କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ବହୁ ପୁରାତନ ହାଇସ୍କୁଲ ହାଟସାହି ହାଇସ୍କୁଲ ଏବେ ଶିକ୍ଷାର ବିପର୍ଯ୍ୟୟ ଦେଇ ଗତି କରୁଛି। ଉକ୍ତ ସ୍କୁଲରେ ଏବେ 500 ପିଲା ପାଠ ପଢ଼ୁଥିବା ବେଳେ ଶିକ୍ଷକ ମାତ୍ର 6 ଜଣ ଉପସ୍ଥିତ ଅଛନ୍ତି। ତେଣୁ ପାଠପଢ଼ାରେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଥିଲେ ପିଲାମାନେ। ତାହାରି ପ୍ରତିବାଦରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଏକତ୍ରିତ ହୋଇ ସ୍କୁଲରେ ତାଲା ପକାଇଥିଲେ। ସେମାନଙ୍କ ଦାବି, ସ୍କୁଲର ସ୍ଥାୟୀ ହେଡମାଷ୍ଟର ବାକି ଥିବା ଅନ୍ୟ ବିଷୟରେ ଶିକ୍ଷକ ନିଯୁକ୍ତି ନଦେଲେ ଆମେ ଆମ ଆନ୍ଦୋଳନରୁ ହଟିବୁ ନାହିଁ।
ସରକାରଙ୍କ ମନମାନି ଚଳିବ ନାହିଁ। ସରକାରଙ୍କ ମନମାନି ଚଳିବ ନାହିଁ। ସରକାରଙ୍କ ମନମାନି ଚଳିବ ନାହିଁ।
2006ରୁ ଆଜି ପର୍ଯ୍ୟନ୍ତ ସ୍କୁଲରେ ପ୍ରଧାନ ଶିକ୍ଷକ ନ ରହିବା, ଶ୍ରେଣୀଗୃହ ଅଭାବ ରହିବା ଦ୍ୱାରା ଶିକ୍ଷାରେ ବହୁ ବାଧା ସୃଷ୍ଟି ହେଉଛି। ଏ ବିଷୟରେ ବହୁବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ସବୁ ସମସ୍ୟାକୁ ଆଖି ଆଗରେ ରଖି ଏହି ସ୍ଥାୟୀ ସମାଧାନ ନିମନ୍ତେ ପିଲାମାନେ ସ୍କୁଲରେ ତାଲା ପକାଇଥିଲେ। ଦୀର୍ଘ 5 ଘଣ୍ଟା ତାଲା ପଡ଼ିବା ପରେ ଜିଲ୍ଲା ମୁଖ୍ୟ ଶିକ୍ଷା ଅଧିକାରିଣୀ ଶୁଭଲକ୍ଷ୍ମୀ ନାୟକ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ପରେ କମିଟିର ସମସ୍ତ ମେମ୍ବରଙ୍କ ସହିତ ବସି କଥା ହେଲେ ଏବଂ 2 ଦିନ ମଧ୍ୟରେ ଶିକ୍ଷକ ଦେବେ ବୋଲି ପ୍ରତିଶ୍ରୁତି ଦେବା ପରେ ପିଲାମାନେ ଆନ୍ଦୋଳନରୁ ଓହରିଥିଲେ।
ମୋ ତରଫରୁ ଅନୁରୋଧ, ମୁଁ ବିଦ୍ୟାଳୟରେ ଏପର୍ଯ୍ୟନ୍ତ ସରକାରଙ୍କର ଆଦେଶ ଅନୁସାରେ ଆମେ ସମସ୍ତେ କାର୍ଯ୍ୟ କରିବୁ। ତେଣୁ ତମେମାନେ, ମୁଁ ଯେତେ ଦିନ ଅଛି, ତାହେଲେ ତମେମାନେ ମୋ ସହିତ ଅଛ ନା ନାହିଁ? ତାହେଲେ ମୋର ଏଠି ମୁଁ ବିଦ୍ୟାଳୟରେ ତମମାନଙ୍କୁ ନେଇକିରି ଗର୍ବ କରୁଛି। ତେଣୁ ତମେମାନେ ସରକାରଙ୍କର କୌଣସି ଏଠି ତମେ ବ୍ୟାଗ୍ ପତ୍ର ଆଣିବ, ଆମ ବିଦ୍ୟାଳୟରେ ମୋ ପିଲା ହିସାବରେ, ସ୍କୁଲର ଶୃଙ୍ଖଳା ହିସାବରେ ତମେ ସମସ୍ତେ ଏକାଠି ହେଇକି କାନ୍ଧକୁ କାନ୍ଧ ମିଳେଇକି ଆସିବା। ବିଦ୍ୟାଳୟର ଗୌରବ ଯେମିତି ସବୁବେଳେ ହେଉଛି ରହିଥିଲା, ସେମିତି ରହିବ। ସରକାରଙ୍କର ଆଦେଶ ନିର୍ଦ୍ଦେଶ ସିଏ ହେଉଛି ସରକାରୀ ବ୍ୟବସ୍ଥା। ତେଣୁ ତମକୁ ପୁଣି ଥରେ ଅନୁରୋଧ, ତମେ ବ୍ୟାଗ୍ ପତ୍ର ନେଇକିରି ଆସିଲେ ଆମେ ସ୍କୁଲରେ କଥା ହେଲା ନା କ'ଣ କହୁଛୁ? ମା ଗଲୁ, ବ୍ୟାଗ୍ ପତ୍ର ନେଇକି ଆସିଲେ। କନ୍ଦା କଟା କେହି କିଛି କରିବାର ନାହିଁ, ଏଠି ଆମେ ସମସ୍ତେ ଅଛୁ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ମାଗୁଣୀ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।